ଆଜ୍ଞା, ଯେହେତୁ ଜଣେ ନିଖୋଜ ଅଛନ୍ତି, ଇମ୍ଫା କମ୍ପାନୀର ଦାୟିତ୍ୱ ହେଉଛି ତାଙ୍କ ପୁଅଙ୍କୁ ତାଙ୍କ ଘରକୁ ଖୋଜି ଆଣିଦେବା ପାଇଁ। ଏ ଦାୟିତ୍ୱ ଆଜ୍ଞା ଇମ୍ଫା କମ୍ପାନୀର। କିନ୍ତୁ କାହିଁ ଆଜ୍ଞା ଇମ୍ଫା କମ୍ପାନୀର ଦାୟିତ୍ୱ ଗଲା କୁଆଡ଼େ ଆଜ୍ଞା? ଇମ୍ଫା କମ୍ପାନୀ ଆଜି ପର୍ଯ୍ୟନ୍ତ କରୁଛି କ'ଣ? ଦୀର୍ଘ 9 ଦିନ ହେଲାଣି। ସିଏ ଚାହିଁଲେ ଓଟିଭି ଯଦି ବାରମ୍ବାର ଦେଖାଇ ପାରୁଛି ଅନ୍ୟ କେସ୍ରେ, ଏଇ କେସ୍ରେ ବି ସିଏ କରିବା କଥା। କିନ୍ତୁ କାହିଁ ଜିତେନ୍ଦ୍ର ସାହୁ ସେ ଆଜ୍ଞା କାମ କରୁଥିଲେ, କିନ୍ତୁ ଆପଣଙ୍କ ଏତିକି ଟିକେ ଆପଣଙ୍କ ହୃଦୟକୁ ବାଧା ଦଉନି ଆଜ୍ଞା? ଆଜ୍ଞା, ଯେହେତୁ ଜଣେ ନିଖୋଜ ଅଛନ୍ତି, ଇମ୍ଫା କମ୍ପାନୀର ଦାୟିତ୍ୱ ହେଉଛି ତାଙ୍କ ପୁଅଙ୍କୁ ତାଙ୍କ ଘରକୁ ଖୋଜି ଆଣିଦେବା ପାଇଁ। ଏବଂ ତାଙ୍କ ଘରେ ଆଜ୍ଞା ଏପର୍ଯ୍ୟନ୍ତ ଚୁଲି ଜଳୁନି, ଦୀର୍ଘ 9 ଦିନ 10 ଦିନ ହେଇଯିବ। ତ ଏଇ ଦାୟିତ୍ୱ ଆଜ୍ଞା ଅବହେଳା ଇମ୍ଫା କମ୍ପାନୀର। ଆମେ ଅନୁରୋଧ କରୁଛୁ ଇମ୍ଫା କମ୍ପାନୀକୁ, ତାଙ୍କ ପୁଅ ଯଦି ନିଖୋଜ ଅଛନ୍ତି, ତାଙ୍କ ପୁଅ ଜୀବିତ ଅଛନ୍ତି ତ ତାଙ୍କ ଘରକୁ ଆଣନ୍ତୁ, ଯଦି ନାହିଁ ତ ଜଣେଇ ଦିଅନ୍ତୁ। ତ ଏଇ ପରିପ୍ରେକ୍ଷୀରେ ଆମେ ଇମ୍ଫା କମ୍ପାନୀକୁ ବାରମ୍ବାର ଅବଗତ କରୁଛୁ, ଅନୁରୋଧ କରୁଛୁ। ଗୋଟେ ଗରିବ ପରିବାର ଆଜ୍ଞା, ତାଙ୍କ ଘରେ ଚୁଲି ଜଳୁନି, ତାଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍ତି ଆଜ୍ଞା। ସେ ଗରିବ ପରିବାର ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି। ସେ ଯାହାକି ଦିନ ମଜୁରୀ କରିକି ଇମ୍ଫା କମ୍ପାନୀରେ ଚାକିରି ଭାବେ କାମ କରୁଥିଲେ, ଗୋଟେ ଦିନ ମଜୁରିଆ ଭାବରେ ଆଜ୍ଞା। ସେ 100-200 ଟଙ୍କା ଆଣିଲେ ତାଙ୍କ ଘର ଚଳୁଥିଲା। ତ ସେଇ ଗରିବ ପରିବାରର ଯିଏ ମୁରବୀ ଅଛନ୍ତି, ସେ ଆଜ୍ଞା ନିଖୋଜ ଅଛନ୍ତି। ତ ଏଣୁକରି ଏ ଦାୟିତ୍ୱ ଆଜ୍ଞା ଇମ୍ଫା କମ୍ପାନୀର। କିନ୍ତୁ କାହିଁ ଆଜ୍ଞା ଇମ୍ଫା କମ୍ପାନୀର ଦାୟିତ୍ୱ ଗଲା କୁଆଡ଼େ ଆଜ୍ଞା? ଇମ୍ଫା କମ୍ପାନୀ ଆଜି ପର୍ଯ୍ୟନ୍ତ କରୁଛି କ'ଣ? ଦୀର୍ଘ 9 ଦିନ ହେଲାଣି, ଇମ୍ଫା କମ୍ପାନୀ କରୁଛି କ'ଣ ଆଜ୍ଞା? ଏ ଦାୟିତ୍ୱ କାହାର ଆଜ୍ଞା? ସିଏ ଚାହିଁଲେ ଓଟିଭି ଯଦି ବାରମ୍ବାର ଦେଖାଇ ପାରୁଛି ଅନ୍ୟ କେସ୍ରେ, ଏଇ କେସ୍ରେ ବି ସିଏ କରିବା କଥା। କିନ୍ତୁ କାହିଁ ଅନ୍ୟ କେସ୍, ଅନ୍ୟ ସମସ୍ୟା ଉପରେ ଓଟିଭି ଆଙ୍ଗୁଠି ଉଠାଉଛି, ନିଜ କେସ୍, ନିଜ କମ୍ପାନୀ, ନିଜ ଫ୍ୟାକ୍ଟ୍ରିରେ ଯେତେବେଳେ ଗୋଟେ ଗରିବ ପରିବାର, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟିଙ୍କିବିରି ଗାଁର ଯେତେବେଳେ ଗୋଟେ ଗରିବ ପରିବାରର ମୁରବୀ ଜିତେନ୍ଦ୍ର ସାହୁ କାମ କରୁଥିଲେ ତାଙ୍କ ନିଜ କମ୍ପାନୀରେ ଆଜ୍ଞା, ଓଟିଭି ମାଲିକଙ୍କର ଇମ୍ଫା କମ୍ପାନୀ ଅଛି, ନିଜ କମ୍ପାନୀରେ ଯେତେବେଳେ କାମ କରୁଥିଲେ, ସେତେବେଳେ ଆଜ୍ଞା କେସ୍ଟାକୁ ଦବେଇ ଦେଲା ଭଳିଆ ଜଣାପଡ଼ୁଛି। କିନ୍ତୁ କାହିଁକି ଆଜ୍ଞା? ଆପଣଙ୍କ କମ୍ପାନୀରେ ଗୋଟେ ଗରିବ ପରିବାରର ଗୋଟେ ମୁରବୀ, ଯିଏକି ଗରିବ ଜିତେନ୍ଦ୍ର ସାହୁ, ସେ ଆଜ୍ଞା କାମ କରୁଥିଲେ, କିନ୍ତୁ ଆପଣଙ୍କ ଏତିକି ଟିକେ ଆପଣଙ୍କ ହୃଦୟକୁ ବାଧା ଦଉନି ଆଜ୍ଞା? ଗୋଟେ ଗରିବ ପରିବାର କିପରି ଆଜ୍ଞା କାମ, ମାନେ ତା ପରିବାର କିପରି ଚଳିବ, ସେ ଆଜ୍ଞା କିଛି କାମ କରୁନି ଆଜ୍ଞା। ଆଜ୍ଞା, ନିହାତି ଆମେ ଏନ୍ଏଚ୍ଆରସିରେ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରେ ଏ ଉପରେ ଅବଗତ କରାଯିବ, କେସ୍ ମାମଲା ରୁଜୁ କରାଯିବ। ଗରିବ ପରିବାରକୁ, ତାଙ୍କ ପରିବାରକୁ, ଜିତେନ୍ଦ୍ର ସାହୁକୁ ତାଙ୍କୁ ଫେରସ୍ତ କରାଯାଉ ଏବଂ ତାଙ୍କୁ ଖୋଜି ଆଣି ଦିଆଯାଉ, ଅଥବା ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ବ୍ୟବସ୍ଥା ଦିଆଯାଉ। ତାପରେ ଆମେ କେସ୍ ମାମଲା ରୁଜୁ କରାଯିବ ମାନବ ଅଧିକାର କମିଶନଙ୍କ ନିକଟରେ। ଆମେ ବି ଆମ ତରଫରୁ ଅନୁରୋଧ କରୁଛୁ, ଜିତେନ୍ଦ୍ର ସାହୁଙ୍କ ପରିବାରକୁ ନ୍ୟାୟ ଦେବା ସହିତ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଆମେ ଏଇଠି ବି କହୁଛୁ ଆଉ ଗୋଟେ ଜିନିଷ ଆଜ୍ଞା, ରିଆମାଳ ଯେଉଁ ଥାନା ଅଛି, ପୋଲିସ ଷ୍ଟେସନ, ଡେ ୱାନ୍ରୁ ଆଜ୍ଞା ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଭାଇ, ତାଙ୍କ ଭିଣୋଇ କହିବା ଅନୁଯାୟୀ କି ତାଙ୍କ ଏଫଆଇଆର ଆଜ୍ଞା ରଖାଗଲାନି। ଜିରୋ ଏଫଆଇଆରରେ ଆଜ୍ଞା, ଜିରୋ ଏଫଆଇଆରରେ ଆପଣଙ୍କ ପାଖକୁ ଆପଣ ପଠେଇଦେଲେ ଯେ ଯୋଉଠି ହଜିଛି ସେଇଠିକି ଯାଉ ବୋଲି। ଆଜ୍ଞା, ଗୋଟେ ଗରିବ ପରିବାର ଦେବଗଡ଼ରୁ 300 କିଲୋମିଟର ଚୌଦ୍ୱାର ଯିବ, ଯୋଉଠି ହଜିଛି ବାହାରେ, ଓଡ଼ିଶା ବାହାରେ, ସେଠିକି ଆଜ୍ଞା ଯିବ ଏଫଆଇଆର ଦେବା ପାଇଁ? ଆପଣଙ୍କ ଦାୟିତ୍ୱ କ'ଣ? ଆମେ ପ୍ରଶ୍ନ ପଚାରୁଛୁ ରିଆମାଳ ଥାନା ଅଧିକାରୀଙ୍କୁ, ରିଆମାଳ ପୋଲିସ ଷ୍ଟେସନକୁ, ଆପଣଙ୍କର ଦାୟିତ୍ୱ କ'ଣ ଆଜ୍ଞା? ଗୋଟେ ଗରିବ ପରିବାର ଗଲା, ଆପଣ ବିଭିନ୍ନ ବାହାନା ଯେ ଅନଲାଇନ ଶୋ କରୁନି, କମ୍ପ୍ୟୁଟରରେ ହଉନି, ଆମେ ତାକୁ ଦେଖେଇବୁ, ଆମେ ୟାକୁ ଦେଖେଇବୁ। ଆଜ୍ଞା, କାହିଁ ଆପଣ ଏଫଆଇଆର କାହିଁକି ରଖିଲେନି? ରିଆମାଳ ଥାନା ଅଧିକାରୀ, ଆପଣଙ୍କୁ ଆମର ପ୍ରଶ୍ନ, ଦେବବ୍ରତ ନାୟକ, ଆମକୁ ଆପଣଙ୍କୁ ଆମ ପ୍ରଶ୍ନ, ଆପଣ ଏଫଆଇଆର କାହିଁକି ରଖିଲେ ନାହିଁ? ଗୋଟେ ଗରିବ ପରିବାର, ଆପଣ ଏଫଆଇଆର କାହିଁ ରଖିଲେନି? ଆଉ ଗୋଟେ କଥା, ଆମେ ଇମ୍ଫା କମ୍ପାନୀକୁ ଏଇଠି ସୂଚନା ଦଉଛୁ, ଯଥାଶୀଘ୍ର ଗୋଟେ ଗରିବ ପରିବାର, ଘରେ ଚୁଲି ଜଳୁନି, ତାର ଛୋଟ ଛୋଟ କୁନି ଛୁଆ 2 ଜଣ ଅଛନ୍ତି, ତାଙ୍କୁ ଆଜ୍ଞା ସେ ପରିବାରକୁ, ଜିତେନ୍ଦ୍ର ସାହୁ ତାଙ୍କ ପରିବାର ଛୁଆ କେମିତି, ସେ ମୁରବୀ ଜଣକ କେମିତି ଆସିବ, ଆପଣଙ୍କ ଦାୟିତ୍ୱ, ଯଥାଶୀଘ୍ର ଖୋଜି ଆଣନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ।
100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।